ଦିନ ଥିଲା ରାଜରାସ୍ତାରେ ସେମାନେ ଭିକ୍ଷାବୃତ୍ତି କରୁଥିଲେ, କିନ୍ତୁ ସମୟ ବଦଳୁଛି ଏବଂ ତାଙ୍କର ପରିଚୟ ମଧ୍ୟ ବଦଳୁଛି, କାହିଁକି ନା ସେମାନେ ଏବେ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି, ପାଠ ପଢ଼ୁଛନ୍ତି ଆଉ ପବିତ୍ର ରାକ୍ଷୀ ପୂର୍ଣ୍ଣିମାକୁ ଆଡ଼ମ୍ବର ସହିତ ପାଳନ କରିଛନ୍ତି। କ୍ୟାପିଟାଲ ଥାନା ଆସିଛନ୍ତି, ଏସିପିଙ୍କ ଠାରୁ ଆଇଆଇସିଙ୍କ ପର୍ଯ୍ୟନ୍ତ ଏବଂ ଥାନା ଅଧିକାରୀ ସମସ୍ତଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଚନ୍ଦ୍ରଯାନ 3 ତାର ଗୋଟେ ମେସେଜ, ଛୋଟିଆ ମେସେଜଟି ଦେଇଛନ୍ତି। ଆମ ସହିତ ଆଶାୟର ଯେଉଁ ପିଲା, କୁନି କୁନି ପିଲା ଅଛନ୍ତି ଏବଂ ସଦସ୍ୟ ଅଛନ୍ତି, ତାଙ୍କଠୁ ବୁଝିବା। ଝିଅ, ଆଜି ଆସିଥିଲ, ଥାନାକୁ ଆସିଥିଲ, ରାକ୍ଷୀ ବାନ୍ଧିଲ, କେତେ ଖୁସି ଲାଗିଲା? ଆଉ ପୋଲିସକୁ ଦେଖି ଡର ଲାଗୁନି?
ନା, ପୋଲିସ ଦେଖି ଡର ଲାଗୁନି, କାହିଁକି ନା ତାଙ୍କେ ଆମକୁ ରକ୍ଷା କରୁଛନ୍ତି। ଆମକୁ ତାଙ୍କୁ ରାକ୍ଷୀ ବାନ୍ଧିକି ବହୁତ ଖୁସି ଲାଗୁଛି।
ଚନ୍ଦ୍ରଯାନ 3 କାହିଁକି ଭାବିଲ?
କାହିଁକି ନା ଆମର ଇସ୍ରୋର ବୈଜ୍ଞାନିକ କେତେ କଷ୍ଟ କରିକି ଦକ୍ଷିଣ ମେରୁରେ ତାଙ୍କର ସଫଳତା ପହଞ୍ଚିଛନ୍ତି, ସେଥିଲାଗି ଆମେ ବହୁତ ଖୁସି ହେଉଛୁ। ସେଥିପାଇଁ ଆମେ ସେ ଖୁସି ସମସ୍ତଙ୍କ ସହିତ ବାଣ୍ଟିବାକୁ ଚାହୁଁଛୁ। ସେଥିଲାଗି ତାପରେ ଆମେ ଥିମ୍ ବାଛିଥିଲୁ କି ଚନ୍ଦ୍ରଯାନ 3 ରଖିବୁ ବୋଲି।
ଚନ୍ଦ୍ରଯାନ 3 ଏ ଯୋଉ ରାକ୍ଷୀଟା ତିଆରି କରିଛ, କେତେ ସମୟ ଲାଗିଲା ଆଉ କ'ଣ କ'ଣ ସେଥିରେ ବ୍ୟବହାର ହେଇଛି?
2ରୁ 4 ଘଣ୍ଟା ଏମିତି ଲାଗିବ। ତାକୁ ଆଗେ ଆମେ କର୍ଣ୍ଣଫ୍ଲାୱାର ଅଟା, ଯେଉଁଟା ଆମେ ଘରେ ୟୁଜ୍ କରୁଛୁ ତାକୁ, ଆଉ ତାପରେ ଅଟା, ତାପରେ ଆମେ ନଡ଼ିଆ ତେଲ, ତାପରେ ତାକୁ ଟିକେ କୁକିଂ କରିଦେବୁ, ତାପରେ ତାକୁ ଦଳିଦେବୁ, ଟିକେ ଫ୍ରିଜରେ ରଖିବୁ। ଫ୍ରିଜରେ ରଖିଲା ପରେ ତାକୁ କାଢ଼ିକି ଆମେ ବନେଇବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁ ପିଲାମାନେ ଥିଲେ ସେମାନେ କିଭଳି ଭାବରେ ପ୍ରସ୍ତୁତ କରିଥିଲେ ତାର ପ୍ରତିକ୍ରିୟା ରଖୁଥିଲେ। ମ୍ୟାଡ଼ାମ, ଏଇ ପିଲାମାନେ ଯେଉଁମାନେ ଦିନେ ରାଜରାସ୍ତାରେ ବୁଲୁଥିଲେ, ଭିକ୍ଷାବୃତ୍ତି କରୁଥିଲେ, ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିଲେ, ତାଙ୍କୁ ଏଭଳି ଭାବରେ ଗୋଟେ ସେମାନେ ଗୋଟେ କନସେପ୍ଟ ନେଇକି ଆସୁଛନ୍ତି, କେତେ ଖୁସି ଲାଗେ?
ଆଜ୍ଞା, ବହୁତ ଖୁସି ଲାଗେ, କାରଣ ସେମାନେ ସମସ୍ତେ ତ ସବୁ ପ୍ରକାର ରାକ୍ଷୀ ବନାଉଛନ୍ତି, ମାତ୍ର ପିଲାମାନଙ୍କର ସବୁବେଳେ ଅନ୍ୟ ପ୍ରକାର ନିଆରା ଥାଏ, ତାଙ୍କର ଚିନ୍ତାଧାରା ଅଲଗା ପ୍ରକାର ଥାଏ। ତ ସେମାନେ ଯେତେବେଳେ ଚନ୍ଦ୍ରଯାନ 3 ବିଷୟରେ ଜାଣିଲେ, ଯେତେବେଳେ ଆମର ଚନ୍ଦ୍ରଯାନ 3 ସକ୍ସେସ୍ ହେଲେ, ତ ସେମାନେ କହିଲେ ଯେ ଆମେ ଚନ୍ଦ୍ରଯାନ 3କୁ ରାକ୍ଷୀ ରୂପରେ ଆମେ ନେବା ଆଉ ସମସ୍ତଙ୍କ ହାତରେ ଚନ୍ଦ୍ରଯାନ 3 ରାକ୍ଷୀ ବନେଇଲେ। ତ ସେମାନଙ୍କର ସବୁ ଆଜ୍ଞା, ଆମେ ସେଇଠି କିଛି ନାହିଁ ନା, ସେମାନଙ୍କର ଆଇଡ଼ିଆ, ସେମାନଙ୍କର ପରିଶ୍ରମ ସବୁ ସେମାନେ, ଆମେ ଖାଲି ତାଙ୍କୁ ପ୍ରୋତ୍ସାହନ କରୁଛୁ। ତ ସେମାନେ ସେଥିଲାଗି ବହୁତ ଖୁସି ବି ଯେ ଆମେ କରିପାରିଛୁ ବୋଲିକି। ନିଜେ ଯେତେବେଳେ ଫାଷ୍ଟ ଗଲେ, ଦେଖିଲେ ଯେ ଆରେ ୱା, କେତେ ସୁନ୍ଦର ହେଇଛି, ଚନ୍ଦ୍ରଯାନ 3କୁ ଆମେ ସମସ୍ତଙ୍କ ହାତରେ ବାନ୍ଧିବା, ଆଉ ସେଇଆ ଭାବିକି ସେମାନେ କରିଛନ୍ତି ସାର୍।
ନିହାତି ଭାବରେ ଆମେ କଥା ହେଉଥିଲେ, ଆଶାୟର ଯେଉଁ କର୍ମକର୍ତ୍ତା ଥିଲେ ସେ ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ଏକ ସୁନ୍ଦର ମେସେଜ ଦେଇଛନ୍ତି। ଚନ୍ଦ୍ରଯାନ 3 ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସବୁ ଥାନା ବୁଲୁଛନ୍ତି ଏବଂ ଅଧିକାରୀମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ତା ସହିତ ସମାଜକୁ ଏକ ମେସେଜ ଦେଇଛନ୍ତି ଯେ କୌଣସି ଜିନିଷ ଏଠି ଅସମ୍ଭବ ନୁହେଁ। ଯଦି ଆପଣଙ୍କର ଲକ୍ଷ୍ୟସ୍ଥଳ ଏବଂ ଚିନ୍ତା ଠିକ୍ ରୁହେ, ତେବେ ଆପଣଙ୍କୁ ସବୁ ପ୍ରକାର ସଫଳତା ମିଳିପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।